ଓଡ଼ିଶା ଛାଡ଼ିଲେ ଇଂଲଣ୍ଡ ଟିମ୍ରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଇଂଲଣ୍ଡ ଟିମ୍ ସହିତ ମିଶି ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ଶକ୍ତ ଚାପୁଡ଼ା ମାରିବେ ଶୁଭ୍ରାଂଶୁ। ଭାରତ ହାତ ଛାଡ଼ିଦେଲା ଆଉ ଇଂଲଣ୍ଡ ଟିମ୍ ଶୁଭ୍ରାଂଶୁଙ୍କୁ କୋଳେଇ ନେଲା। ହଁ ଦର୍ଶକ ବନ୍ଧୁ, ଦେଶ ଛାଡ଼ିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି, ଇଂଲଣ୍ଡ ପାଇଁ ଖେଳିବେ କାଉଣ୍ଟି। ସୁଯୋଗ ନ ମିଳିବା ପରେ ବଡ଼ ନିଷ୍ପତ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଯଦି କିଛି ହାସଲ କରିବାର ଜିଦ୍ ରହିଛି, ତାହେଲେ ଭାଗ୍ୟ ମଧ୍ୟ ସାଥ ଦେଇଥାଏ, ଯାହା ଏବେ ଦେଖିବାକୁ ମିଳିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ କ୍ଷେତ୍ରରେ। ସମସ୍ତେ ଭାବିଲେ ଶେଷ ହୋଇଗଲା ତାଙ୍କ କ୍ୟାରିୟର। ଚେନ୍ନାଇଠୁ ନିରାଶ ହେବା ପରେ ଫେରି ଆସିବେ ଓଡ଼ିଶା, ରାଜ୍ୟରେ ରହି କ୍ରିକେଟ ଖେଳିବେ। କିନ୍ତୁ ଏବେ ଚମକିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କର ଭାଗ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ହାତ ଛାଡ଼ି ଦେଇଛି ସତ, କିନ୍ତୁ ଖୋଲି ଯାଇଛି ଭାଗ୍ୟ। କୁହାଯାଉଛି ସେ ଇଂଲଣ୍ଡ ପାଇଁ ଖେଳିବେ କ୍ରିକେଟ। ସେ ଇଂଲଣ୍ଡ କ୍ଲବରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ଏବେ ଜୋରଦାର ହେଉଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶାର କ୍ରିକେଟର ଗର୍ବ ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ସେ ଆଇପିଏଲ୍ରେ ସାମିଲ ହୋଇଥିଲେ। ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସରେ ସେ ଥିଲେ ଅନ୍ୟତମ ବ୍ୟାଟର। ହେଲେ ଏଥର ତାଙ୍କୁ ଆଇପିଏଲ୍ ଖେଳିବାର ସୁଯୋଗ ମିଳିନଥିଲା। ଶେଷରେ ଯାହା ଆଶଙ୍କା କରାଯାଇଥିଲା, ତାହା ହେଉଛି ସତ ହେଲା। ଓଡ଼ିଆ ପୁଅକୁ ଟିମ୍ରୁ ବାହାର କରିଦେଇଥିଲେ ମହେନ୍ଦ୍ର ସିଂ ଧୋନି। ତୁ ମୋର ଆଉ ଦରକାର ନୁହଁ ବୋଲି ସିଧା ସିଧା କହିଦେଇଥିଲେ ଧୋନି, ଯାହାକୁ ନେଇ ନିରାଶ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତେବେ ଆଗରୁ ଆଇପିଏଲ୍ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକି ମିଳୁନଥିଲା ଚାନ୍ସ। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍ସ ମାନେ। ଆଇପିଏଲ୍ ତାଙ୍କୁ କେବଳ ଦୁଇଟି ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ପ୍ଲେୟାର ହୋଇଥିଲେ ସେ। ପ୍ଲେ ଅଫର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ, ଆଉ ସେହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜୁରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ରେ ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜୁରାଟ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତରେ ପଡ଼ିଥିଲା ଶୁଭ୍ରାଂଶୁଙ୍କ କ୍ୟାରିୟର। ଏବେ ସିଏସ୍କେରୁ ବିଦା ହେବା ପରେ ଅନ୍ଧାର ହୋଇଯାଇଥିଲା ତାଙ୍କ କ୍ୟାରିୟର। ଏବେ କିନ୍ତୁ ଜୋରଦାର ଭାଇରାଲ ହେଉଛି ଗୋଟିଏ ଖବର, କୁଆଡ଼େ ଭାରତ ଛାଡ଼ି ଶୁଭ୍ରାଂଶୁ ସେନାପତି ଇଂଲଣ୍ଡ ଯିବାକୁ ଚାହୁଁଛନ୍ତି। ସେଠାରେ କୌଣସି ଇଂଲିଶ କ୍ଲବ ପାଇଁ ଖେଳିବେ କ୍ରିକେଟ। ତେବେ ସେ କେଉଁ କ୍ଲବରେ ଖେଳିବେ ତାହା ସ୍ଥିର ହୋଇନାହିଁ। ହେଲେ କୌଣସି ପ୍ରସିଦ୍ଧ କ୍ଲବ ତାଙ୍କୁ କିଣିପାରେ, ଆଉ ଇଂଲଣ୍ଡରୁ ସେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିପାରନ୍ତି ବୋଲି ମତ ଦିଅନ୍ତି ନେଟିଜେନ୍ସ। ତେବେ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁଙ୍କ ତରଫରୁ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। କେବଳ ଭାଇରାଲ ଆଧାରରେ ଆମେ ଖବର କରୁଛୁ। ହେଲେ ସେ ଇଂଲଣ୍ଡ ପାଇଁ ଖେଳିବା ବି କିଛି ଖରାପ ନୁହେଁ। ଏମିତି ବି ଇଂଲଣ୍ଡ ଦଳରେ ଭର୍ତ୍ତି ଅଛନ୍ତି ଅନ୍ୟ ଦେଶର ଖେଳାଳିମାନେ। ସେପଟେ ସେଠାକାର ପ୍ରଧାନମନ୍ତ୍ରୀ ରିଷି ସୁନାକ ମଧ୍ୟ ଭାରତୀୟ ବଂଶଧର। ଯଦି ଭାଇରାଲ ଖବର ସତ ହୁଏ, ତେବେ ତାହା ନିଶ୍ଚିତ ସିଏସ୍କେକୁ ଚାପୁଡ଼ା ମାରିବା ଭଳି ଲାଗିବ। ବ୍ୟୁରୋ ରିପୋର୍ଟ, ଫ୍ରିଜା ନ୍ୟୁଜ୍।